ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଲାଞ୍ଜିପଲ୍ଲୀ ଡିପୋସାହି ଧୋବାବନ୍ଧ ହୁଡ଼ା ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ସ୍ଥାନୀୟ ବାସିନ୍ଦା ଓ ବିଏମ୍ସି କର୍ମଚାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଉଚ୍ଛେଦ ହେଲା ନେହେରୁ ନଗର ଦଶମ ଲାଇନରେ ଥିବା ଜବରଦଖଲ। ବିରୋଧକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ନିଜର କଳାକୃତି ମାଧ୍ୟମରେ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଅନୁରୋଧ କଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ବିମାନ ବନ୍ଦର ପ୍ରତିଷ୍ଠା ଫଳରେ ବ୍ରହ୍ମପୁରବାସୀ ହେବେ ଉପକୃତ। ଗଞ୍ଜାମ ଓ ଗଜପତି ଜିଲ୍ଲାର ବରିଷ୍ଠ ସମବାୟବିତମାନଙ୍କୁ ନେଇ ସମ୍ମିଳନୀ ଅନୁଷ୍ଠିତ। ସରକାରଙ୍କ ଯୋଜନା ଜନସାଧାରଣଙ୍କ ନିକଟରେ ପହଞ୍ଚିବାକୁ ନେଇ ହେଲା ଆଲୋଚନା। ଏବଂ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଥିବା ଚିଲିକା ଚକର ଲୋକକଳା ମହୋତ୍ସବକୁ ନେଇ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲାର ଲୋକକଳା ପ୍ରଦର୍ଶିତ କରିବାକୁ ନେଇ ନିଷ୍ପତ୍ତି।